ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଅଞ୍ଚଳରେ ଏମିତି ଅନେକ ପ୍ରତିଭା ଅଛି, ଯେଉଁ ପ୍ରତିଭା କି ବଣ ମଲ୍ଲି ପରି ବଣରେ ହିଁ ରହିଯାଉଛି, ତା'ର ସୁବାସିତ ଅନେକଙ୍କୁ ମଧ୍ୟ ଆକୃଷ୍ଟ କରୁନାହିଁ। ତେବେ ଏହାରି ଭିତରେ ଆଜି ଆମେ ଏକ ପ୍ରତିଭାକୁ ପାଇଛୁ, ଯିଏକି ସଙ୍ଗୀତରେ ଖୁବ୍ ନିପୁଣତା ରହିଛି। ତାଙ୍କ କଣ୍ଠରେ ସଙ୍ଗୀତ ଝରି ପଡ଼ୁଛି, କିନ୍ତୁ ଗାଁରେ ସିଏ ରହିଯାଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କୁଶପଡା ଗାଁର ଜି ସନ୍ତୋଷ ଦୋରା, ଯିଏକି ଗୀତ ଗାଇବାରେ ଖୁବ୍ ମାହିର। ତାଙ୍କ ସହିତ ମନ ଖୋଲି ଆଲୋଚନା କରିବା। ଆମ ସହିତ ଜି ସନ୍ତୋଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହାଏ ସନ୍ତୋଷ, କେମିତି ଅଛ?
ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଖୁବ୍ ଭଲ। ଆଚ୍ଛା, ଆମେ ଶୁଣିଲୁ ଯେ ଆପଣଙ୍କ କିଛି ପ୍ରତିଭା ରହିଛି, ଯେଉଁ ପ୍ରତିଭା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲୁ ଆପଣ କିଛି ଗୀତ ଗାଉଛନ୍ତି।
ହଁ।
ଗୀତ କେମିତି, କେବେଠୁ ଏବଂ ନିଶା କାହିଁକି?
ଗୀତ ତ ମୋର ଯେତେବେଳେ ମୋତେ 5 ଇୟର୍ସ ହେଇଥିଲା, ମୁଁ ସେତେବେଳଠୁ ହିଁ ଗୀତ ଗାଇ ଆସିଛି। ସ୍କୁଲରେ ଯେତେବେଳେ ବି ମୁଁ ପାଠ ପଢ଼ୁଥିଲି, ପାଠ ସହିତ ମୋର ସିଙ୍ଗିଂ ପ୍ରତି ସେତିକି ଆଟାଚମେଣ୍ଟ ରହୁଥିଲା। ମୁଁ ମାନେ ପାଠ ପଢ଼ିବା ପରେ ବି ସ୍କୁଲରେ ଟିକେ ମଜାମସ୍ତି ପାଇଁ ପିଲାମାନଙ୍କ ସହିତ ଟିକେ ସିଙ୍ଗିଂ କରିଦିଏ। ସେତେବେଳଠୁ ସିଙ୍ଗିଂ ଷ୍ଟାର୍ଟ ହେଲା ଆଉ 6 ବର୍ଷ ବୟସରୁ ଆରମ୍ଭ କରିଛି ସିଙ୍ଗିଂ। ଆଉ ମୋର 10 ଇୟର୍ସ ହେଲା ସିଙ୍ଗିଂ ଶିଖିକି।
ପ୍ରତ୍ୟେକ କଳାରେ କିଛି ନା କିଛି ଗଡ଼୍ ଫାଦର ମାନେ ଗୁରୁ କୁହାଯାଏ ଯାହାଙ୍କୁ। ଆପଣଙ୍କର ଗଡ଼୍ ଫାଦର କିଏ? କାହିଁକି ସଙ୍ଗୀତ ପ୍ରତି ଆକୃଷ୍ଟ ହେଲେ?
ଆକ୍ଚୁଆଲି କହିବାକୁ ଗଲେ ମୋର ଯିଏ ଗୁରୁ ଅଛନ୍ତି, ଗୁରୁ ଶ୍ରୀ ଏମ୍ ମାଧବ ପାତ୍ର ସାର୍। ଆଉ ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖିଛି ସେ ସାର୍ଙ୍କ ଠାରୁ। ଆଉ କହିବାକୁ ଗଲେ ସେ ହିଁ ମୋର ଗଡ଼୍ ଫାଦର। ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଠି ଅଛି। ଆଉ ଗୁରୁଙ୍କ ବିନା ତ କୌଣସି କାର୍ଯ୍ୟ ବି ସମ୍ଭବ ନୁହେଁ ଆଉ କୌଣସି ଉନ୍ନତର ସ୍ଥାନ ବି ସମ୍ଭବ ନୁହେଁ। ତେଣୁକରି ମୁଁ ସବୁ ଶ୍ରେୟ ମୋର ଗୁରୁ ଶ୍ରୀ ଏମ୍ ମାଧବ ପାତ୍ର ସାର୍ଙ୍କୁ ଦେଉଛି।
ଆଚ୍ଛା, ଟିକେ ଆମକୁ ଟିକେ କହିବେ ଯେ ଆପଣ ତ ଏ ଲାଇନ୍କୁ ଆସିଲେଣି, ବର୍ତ୍ତମାନ ସୁଦ୍ଧା ଆପଣ କେଉଁ କେଉଁ ଜାଗାରେ ଗୀତ ଗାଇଲେଣି?
ଆଉ ବର୍ତ୍ତମାନ ସୁଦ୍ଧା ମୋର କ୍ୟାରିୟର ମୁଁ ଆରମ୍ଭ କରିଥିଲି ପ୍ରାର୍ଥନା ଟିଭିରୁ। ପ୍ରାର୍ଥନା ଟିଭି ପ୍ରଥମ ସୁର ସିଜନ୍ 1, ସିଜନ୍ 2 ଦେଲି। ତାପରେ ପଢ଼ା କଣ୍ଟିନ୍ୟୁ ଚାଲିଲା। ଆଉ ତାପରେ ପଢ଼ା କଣ୍ଟିନ୍ୟୁ ପରେ ଆଉ ଥରେ ଆମର ଜି ସାର୍ଥକ ସାରେଗାମାପା ଯେଉଁଟା 2022ରେ ଆସିଥିଲା, ସେଥିରେ ବି ପାର୍ଟିସିପେଟ୍ ଥିଲି, ଟପ୍ 12 କଣ୍ଟେଷ୍ଟାଣ୍ଟ ଥିଲି। ଆଉ ମଞ୍ଜରୀ ଟିଭି ଓଡ଼ିଶା ସୁପର ସିଙ୍ଗର, ସେଥିରେ ବି ଟପ୍ 12 କଣ୍ଟେଷ୍ଟାଣ୍ଟ ମୁଁ ଥିଲି। ଆଉ ସେଥିରେ ବି ଲୋକ ମୋତେ ବହୁତ ସାରା ଜାଣିଲେ କି ପିଲା ଭଲ ଗାଉଛି। ଆଉ ସେଥିରେ ବି ବହୁତ ଷ୍ଟ୍ରଗଲ୍ କରିକି, ବହୁତ ମାନେ ସଙ୍ଗ ଗୁଡ଼ାକ ପ୍ରାକ୍ଟିସ୍ କରିକି ଆଗକୁ ଯାଇଛି ସେ ଭଗବାନଙ୍କ ଦୟାରୁ।
ଆଚ୍ଛା, ଆପଣ ସେଠୁ କ'ଣ ମାନେ ନିରାଶ ହେବାକୁ ପଡ଼ିଲା ନା?
ହଁ, ମାନେ ସବୁ ମାନେ କମ୍ପିଟିସନ୍ର ତ ସମସ୍ତେ ୱିନର୍ ହେଇପାରନ୍ତିନି, ଆଉ କେହି ବି ତ ଜଣେ ହିଁ ୱିନର୍ ହେବ। ଆଉ ତେଣୁକରି ମୋର ଟପ୍ 12 ରାଉଣ୍ଡ ପର୍ଯ୍ୟନ୍ତ, ଟପ୍ 12 କଣ୍ଟେଷ୍ଟାଣ୍ଟ ରାଉଣ୍ଡ ପର୍ଯ୍ୟନ୍ତ ମୁଁ ଯାଇଥିଲି, ସେତିକିରୁ ଡିସ୍କ୍ୱାଲିଫାଇ ହେଇଯାଇଥିଲି।
କେଉଁ ଗୀତ ଆପଣଙ୍କୁ ସେତେବେଳେ ଯେତେବେଳେ ମାନେ ବହୁତ ଜଜ୍ ମାନେ ବସିଥିବେ, ଜଜ୍ ମାନେ ବସିଲା ଭିତରେ ଆପଣ କେଉଁ ଗୀତଟା ଆପଣଙ୍କୁ ମାନେ ଯେଉଁ କି ଜଜ୍ ମାନଙ୍କୁ ଇମ୍ପ୍ରେସ୍ କରିଥିଲା ସେଠି ଗୀତଟା?
ଆଚ୍ଛା, ପ୍ରଥମେ ଯେଉଁ ମୁଁ ଜି ସାର୍ଥକ ଯାଇଥିଲି, ଜି ସାର୍ଥକରେ ଗୋଟେ ସଙ୍ଗ ମୁଁ ଗାଇଥିଲି, ଯେଉଁଟାକି ମୋର ଫାଷ୍ଟ ଅଡ଼ିସନ୍ ସଙ୍ଗ ଥିଲା ଟିଭି ରାଉଣ୍ଡର ଟପ୍ 23 କଣ୍ଟେଷ୍ଟାଣ୍ଟର। ସେ ଗୀତଟା ଆପଣ ଶୁଣୁଛି। ହା ହା ପ୍ରେମ କଲେ ଏମିତିକା ହୁଏ କାଇଁ ଜାଣେ ନା, ଓ ପ୍ରେମ କଲେ ଏମିତିକା ହୁଏ କାଇଁ ଜାଣେ ନା, ଫୁଲ ବଦଳେ ମିଳେ ଭେଟିରେ ଖାଲି କଣ୍ଟା ଯାତନା। ପ୍ରିୟାରେ ପ୍ରିୟାରେ ମୁଁ ମରେ ପ୍ରିୟାରେ, ତୋ ବିନା କେମିତି ଯିବି କାନା, ଓ ପ୍ରିୟାରେ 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 ମୁଁ ମରେ ପ୍ରିୟାରେ, ତୋ ବିନା
ଦେଇଥିଲେ?
ମୁଁ ଏଇ ଗୀତରେ ଗୋଟେ ଅନ୍ତରରେ ଗୋଟେ କାମ କରିଥିଲି, ଯାହାକି ଜଜ୍ ମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଦୀପ ପରି ଜଳୁଥିବି, ଜଳି ଜଳି ଲିଭିଯିବି, ଏକା ଏକା ଚାଲୁଥିବି, ଦିନେ ପୁଣି ହଜିଯିବି। ଜୀବନର ଲଫାପାରେ ଥିଲା ଯେଉଁ ଠିକଣା, ହୋ ଜୀବନର ଲଫାପାରେ ଥିଲା ଯେଉଁ ଠିକଣା।
ସନ୍ତୋଷ, ଏଇ କାମଟା ଯେଉଁ କଲେ, ଜଜ୍ ମାନେ କେତେ ଆପଣଙ୍କୁ ଇମ୍ପ୍ରେସ୍?
ଏ କାମଟା ଏଇ କାମଟା ମୁଁ ଯେତେବେଳେ କଲି, ଜଜ୍ ମାନେ ବହୁତ ଇମ୍ପ୍ରେସ୍ ହେଇଗଲେ କି ବାବରେ, କ'ଣ ଗୋଟେ କାମ ହେଲା, କ'ଣ ଗୋଟେ ହେଇଗଲା ପୁରା ଏମିତି ଗୀତ ଭିତରେ।
ଆପଣ ତ ତିନି ଚାରିଟା ଆପଣ ଟିଭି ଶୋ ଗଲେଣି ଏବଂ ବିଭିନ୍ନ ଜାଗା ମଧ୍ୟ ବୁଲିଲେଣି। ମନରେ ଆଉ କ'ଣ ଇଚ୍ଛା ଅଛି? ମାନେ ଇଚ୍ଛା ତ ଅସୁମାରୀ ରହିବ, କାହିଁକିନା ଗୋଟେ ଗାଁ ଭିତରେ ଆପଣ ରହିଛନ୍ତି, ସହରକୁ ବିଲୋପ କରୁନାହାନ୍ତି, ଯାଇପାରି ନାହାନ୍ତି ଏବଂ ଯାଉଛନ୍ତି ଏବଂ ଶୋରେ ଭାଗ ନେଉଛନ୍ତି, ପୁଣି ଆସୁଛନ୍ତି।
ଆଚ୍ଛା ଆଚ୍ଛା
ମନରେ କ'ଣ ଆଶା?
ମନରେ ଆଶା ତ ବହୁତ ଅଛି, କିନ୍ତୁ ମୁଁ ସମସ୍ତଙ୍କୁ କହି ରଖିବା ଚାହେଁ, ଯିଏ ବି ସଙ୍ଗୀତ ସାଧନା କରୁଛନ୍ତି, ଏଇଟା ହେଉଛି ଯୁଦ୍ଧ। ମାନେ ଆମେ ଭାବିବାନି କି ଆମେ କମ୍ପିଟିସନ୍ ଗଲେ, ହାରିଗଲେ, ପୁଣି ଆମର ସବୁ ସରିଗଲା। ନା, ସରିନି। ଆପଣଙ୍କ ପାଖରେ ସେଇ ଜିନିଷଟା ଅଛି, କଳା ଅଛି, ସେଇଟା ଆପଣଙ୍କୁ କିଏ ଛଡ଼େଇ ନେଇପାରିବେନି। ଆଉ ସେଇ ଷ୍ଟ୍ରଗଲ୍ ଜାରି ରଖ ଆଉ ମାଡ଼ି ଚାଲ। ମୋର କହିବା ଅନୁସାରେ ପୁରା ମାଡ଼ି ଚାଲ।
ଆଚ୍ଛା, ଆଉ ଗୋଟେ କଥା ଟିକେ ସନ୍ତୋଷ ବାବୁ ଟିକେ କୁହନ୍ତୁ, ଆପଣ କେବଳ ଇଏ ଗୀତ ଗାଉଛନ୍ତି ନା ଅନ୍ୟ କିଛି ମଧ୍ୟ? ଆପଣ କ'ଣ ପଢ଼ାପଢ଼ି ବର୍ତ୍ତମାନ ତ ଆପଣ କରୁଛନ୍ତି ବୋଲି ଆମେ ଯାହା ଶୁଣୁଥିଲୁ, ଏବଂ ଗୀତ ଭିତରେ ରହିକି ମଧ୍ୟ ପାଠ ପଢ଼ାକୁ ମଧ୍ୟ ଆପଣ ପରୀକ୍ଷା ମଧ୍ୟ ଦେଲେନି। ଆମେ ଯାହା ଶୁଣୁଥିଲୁ, ଗୀତ ଭିତରେ ଏତେ ମଜିଗଲେ ଯେ ଆପଣ ଆଉ ପଢ଼ା ମାନେ ପାଠ ମାନେ ପରୀକ୍ଷା ବି ଦେଇପାରିଲେନି। ଆଚ୍ଛା, କ'ଣ ଇଚ୍ଛା, ଆଉ କ'ଣ କରୁଛନ୍ତି?
ହଁ, ଆକ୍ଚୁଆଲି ମୁଁ ଯେତେବେଳେ ରିଆଲିଟି ଶୋରେ ଥିଲି, ତ ସେତେବେଳେ ଆମର ସୁଟିଂ ଚାଲିଥିଲା, ସେଥିପାଇଁ ମୁଁ ଆଉ ପରୀକ୍ଷାଟା ତ ଦେଇପାରିନି, ଯାହାକି ମୁଁ ନେକ୍ସଟ ଇୟରକୁ ଦେବି। ଆଉ ଯାହାକି +3 ଚାଲିଛି ଏବେ ମୋର। ଆଉ ଏମିତିରେ ତ ମୋତେ ପ୍ଲେବ୍ୟାକ୍ ସିଙ୍ଗର ହେବାର ଅଛି, ଆଉ ଆହୁରି ବି ଷ୍ଟ୍ରଗଲ୍ କରିବାର ଅଛି ଲାଇଫ୍ରେ ବହୁତ ସାରା। ଆଉ ଗୀତ ପାଇଁ ଡେଡିକେସନ୍ ଅଧିକ ରହିଛି।
ଡେଡିକେସନ୍।
ହଁ।
ଆଚ୍ଛା, ୟା ସହିତ କିଛି ଷ୍ଟେଜ୍ ଶୋ, ମଞ୍ଚ?
ହଁ, ଷ୍ଟେଜ୍ ଶୋ।
କିଛି ଆପଣଙ୍କୁ?
ହଁ, ଷ୍ଟେଜ୍ ଶୋ ବି ବହୁତ ସାରା କରେ, ଯାହାକି କଟକ ସାଇଡ଼୍ରେ ସାଇଡ଼୍ ପଟେ ହଉ କି ଭୁବନେଶ୍ୱର ସାଇଡ଼୍ ପଟେ ହଉ, କି ରିସେଣ୍ଟଲି ମୁଁ ଏଇ ବର୍ଷ କଟକର ଜଣେ ଯିଏକି ସଙ୍ଗୀତ ଜଗତର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଖରେ ଥିଲି, ତାଙ୍କ ନାଁ ହେଉଛି ଜିତୁ ମଙ୍ଗରାଜ ସାର୍, ମୁଁ ତାଙ୍କ ଗ୍ରୁପ୍ରେ ବି ଥିଲି। ଆଉ ଭୁବନେଶ୍ୱରରେ ବି କେତେ ଜାଗାରେ ଶୋ କରିଛି, ଆଉ ଆମ ବ୍ରହ୍ମପୁର ସାଇଡ଼୍ରେ ଏମିତି ଶୋ କରିଛି।
ଆଚ୍ଛା, ଆଉ ଗୋଟେ ଗୀତ ଟିକେ ଗାଇବା ଟିକେ, ଟିପ୍ ଟିପ୍ ବର୍ଷା ମଧ୍ୟ ପଡ଼ିଲାଣି ୟା ଭିତରେ।
ଆଚ୍ଛା, ଏଇ ଟିପ୍ ଟିପ୍ ବର୍ଷା ତ ପଡ଼ୁଛି, ଏଇ ଜି ସାର୍ଥକରେ ସେଇ ବର୍ଷା ସଙ୍ଗଟା ମୁଁ ଗାଇଥିଲି, ମୁଁ ସେଇଟା ଗାଉଛି, ହ୍ୟୁମାନ ଭାଇଙ୍କର ସେଇଟା। ଓ ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତୋ ଦେହରେ ମୋତି ଝରିଲା। ଟିକେ ଟିକେ ଖରା ହେଲା, ଟିକେ ନାଲି ଦିଶିଲା, ମିଠା ମିଠା ତୋ ମୁହଁରେ ରଙ୍ଗ ଝରିଲା। ସେଇ ରଙ୍ଗରେ ସେଇ ଋତୁରେ ଲାଗେ ସତରେ ମୋ ମନରେ ପ୍ରେମ ଉଙ୍କି ମାରିଲା। ପ୍ରେମ ହେଲା, ପ୍ରେମ ହେଲା, ହଲେ ହଲେ ହେଇଗଲା, ସାତ ରଙ୍ଗ ସାତ ସୁର ମୋ ମନରେ ଭରିଗଲା।
ବାପା ମାଙ୍କର କ'ଣ ଇଚ୍ଛା ଅଛି ଯେ ଆପଣ ଜଣେ ଭଲ ସିଙ୍ଗର ହେବେ?
ବାପା ମାଆଙ୍କର ତ ବହୁତ ଇଚ୍ଛା ଅଛି, ଆଉ ସେମାନେ ଛୋଟ ପିଲାବେଳଠୁ ହିଁ ମୋତେ ଆଗକୁ ନେବା ପାଇଁ ବହୁତ ପ୍ରୟାସ କରିଛନ୍ତି ଆଉ ବହୁତ କଷ୍ଟ ବି କରିଛନ୍ତି, ଆଉ ମୋ ପ୍ରତି ବହୁତ ଟଙ୍କା ବି ସରେଇଛନ୍ତି। ଆଉ ବାବା, ଯେତେବେଳେ ମୁଁ ଛୋଟ ପିଲା ହେଇଥିଲି, ମୁଁ କହୁଥିଲି କି ବାବା, ମୁଁ ଟିକେ ରିଆଲିଟି ଶୋ ଯିବାର ଅଛି କି ଆଗକୁ ଯିବାର ଅଛି, ସିଙ୍ଗିଂ ପ୍ରତି ମୋର ଟିକେ ଇଣ୍ଟରେଷ୍ଟ ଅଛି। ତ ବାବା ବହୁତ କଷ୍ଟ କରିକି ରାତି 3ଟାରୁ, ରାତି 2ଟାରୁ ମୁଁ ଧରିକି ଆମର ମାନେ ଯେଉଁ ସୁଟିଂ ସେଟ୍କୁ ନେଉଥିଲେ। ଟ୍ରେନ୍ରେ ଯାଇ ସଫର ଥିଲା, ଆମର ଟ୍ରେନ୍ ସଫର ଥିଲା, ଆଉ ବହୁତ କଷ୍ଟଦାୟକ। ସେ କଥା ମନେ ପଡ଼ିଲେ।
ବୟସରୁ ଏମିତି ଆରମ୍ଭ ହେଇଛି?
ମୋର ଯେତେବେଳେ ମୋତେ 5 ଇୟର୍ସ ହେଇଥିଲା, ଆଉ ସେତେବେଳଠୁ ମୋର ସିଙ୍ଗିଂ କ୍ୟାରିୟର ଆରମ୍ଭ। ମୁଁ 7 ଇୟର୍ ଯେତେବେଳେ ହେଲା, ସେତେବେଳେ ମୁଁ
ଟ୍ରେନରେ ଯିବା କି ସେ ଷ୍ଟୁଡ଼ିଓ ପହଞ୍ଚିବା କେତେ ବର୍ଷ ବୟସ?
ସେଇଟା 10 ଇୟର୍ସ, 10 ଇୟର୍ସ, ହଁ।
ଆଶା କ'ଣ?
ଆଶା ମୋର ଆଶା ମୋର ବହୁତ କିଛି ଅଛି, ଆଉ ମୁଁ ଏତିକି କହି ରଖୁଛି, ଆଉ ଯଦି ଟିକେ ମୋତେ ଟିକେ ସ୍କୋପ୍ ଦରକାର, ବାସ୍ ମୁଁ ଏଇଟା କହି ରଖୁଛି, ଯଦି ମୋତେ ଟିକେ ସ୍କୋପ୍ ମିଳିଲା, ମୁଁ ଓଡ଼ିଶା ଲେଭେଲରେ କ'ଣ, ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ଯାଇକି ବି ମୁଁ ମୋର କଳା ପ୍ରଦର୍ଶନ କରିକି ସେତିକି ମୁଁ ଓଡ଼ିଶାର ନାଁ ରଖିବି।
କିଛି ସ୍କୋପ୍ ମିଳେ?
ଏଇଟା ମୋର ପୁରା 100% ଗ୍ୟାରେଣ୍ଟି ଦେଉଛି ମୁଁ ଜନତାମାନଙ୍କୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ମନରେ ଅସୁମାରୀ ସ୍ୱପ୍ନ ଏବଂ କିଛି କରିବାର ଆଶା ନେଇ ସନ୍ତୋଷ ବାବୁ ଆଗକୁ ବଢ଼ି ଚାଲିଛନ୍ତି। ଏବଂ ଇଏ ବଢ଼ିବା ଭିତରେ ଆମେ ଯାହା କଥା ହେଉଥିଲୁ, ମନ ଖୋଲି କଥା ହେଉଥିଲୁ ଯେ ଅନେକ ରିଏଲିଟି ଶୋ ଯାଇଛନ୍ତି, ଅନେକ ଷ୍ଟେଜ୍ ଶୋ କରିଛନ୍ତି, ସୁନ୍ଦର କଣ୍ଠ ପାଇଛନ୍ତି। ଆମେ ଆଶା କରିବା ଏମିତି କିଛି ବିଶିଷ୍ଟ କଣ୍ଠଶିଳ୍ପୀମାନେ ଅଛନ୍ତି, ଯେଉଁମାନେ କି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯଦି ସେମାନଙ୍କର ଟିକେ ସୁଦୃଷ୍ଟି ସନ୍ତୋଷଙ୍କ ନିକଟରେ ପଡ଼ିଯାଆନ୍ତା, ସନ୍ତୋଷ ଗାଁରୁ ସହର, ସହରରୁ ଦେଶ ବିଦେଶ ଏବଂ ତା'ର ଖ୍ୟାତି ରଖିଥାନ୍ତେ, ସଙ୍ଗୀତର ସୁରରେ ସମସ୍ତଙ୍କୁ ମଧ୍ୟ ବାନ୍ଧି ରଖିପାରିଥାନ୍ତେ। ଆଜି ପାଇଁ ରହୁଛି, ନମସ୍କାର।